ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ଶୁଭ ସକାଳ।
ଏଇ ଭଲସେ ବସ।
ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆଗ ଦେଖନ୍ତୁ, ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଠି ଆମର ଚାଲିଛି, ଆଜି ରବିବାର ଯେହେତୁ ପିଲାମାନେ ମନ କଲେ ଗୁପଚୁପ ଭୋଜି ଚାଲିଛି। ଦେଖନ୍ତୁ କିପରି ପିଲାମାନେ ଖାଉଛନ୍ତି।
କୋଉଠି ଚୋବେଇ ଯାଉଛି ନା ହାଣ୍ଡି ଧରିବ।
ଏଇଟା ଆମର ବସିକି ମାମୁଁ ତାର ଖାଉଛନ୍ତି। ଆଜି ଯେହେତୁ ରବିବାର, ସାର୍ ଆଣିଛନ୍ତି ଆମର ଦେଶୀ ମାଛ, ପାଇଲେ ଟିକେ ନେଇକି ଚାଲି ଆସୁଛନ୍ତି। ରୋଷେଇ ଅବଶ୍ୟ ଆମର ସରିଯାଇଛି, ସାଧା ରୋଷେଇ। ସାର୍ ନେଇ ଆସୁଛନ୍ତି, ତେଣୁକରି ମାଛକୁ ଧୋଇ ଧାଇ ଭଜା ଚାଲିଛି। ତାକୁ ମୁଁ ଭାଜି ଦେଇ ରଖିଦେବି, ରାତିରେ ରୋଷେଇ ହେବ। ଏଇଠି ହେଇଛି ଆଳୁ ଭଣ୍ଡା ଏବଂ ପପେୟା, ଭଣ୍ଡା ପପେୟା ଯେଉଁ, ତାପରେ ଓଉ ଖଟା, ଭାତ, ତାପରେ ଏଇ ହେଉଛି କଦଳୀ ମଞ୍ଜା। ତାପରେ ଏଇଟା ଭାଉଜ ତାଙ୍କର ଖାଇବେ ଡାଲି, ସିଝା ଡାଲି। ତାଙ୍କ ଦେହ ଟିକେ ଭଲ ନାହିଁ, ତେଣୁକରି ସିଝା ଖାଇବେ। ତାପରେ ପୁଣି ସନ୍ଧ୍ୟାବେଳେ ଏଇଠି ଚାଲିଲା ଆମର ଚାଉମିନ ତ ନୁହଁ, ପାଟିରେ ପଶିଗଲା, ସରି।
କରେଇଟାକୁ ଖାଇଦିଅ। କରେଇରେ କାହିଁ ଖାଇବ?
ମ୍ୟାଗି ଖାଇବେ ବୋଲି। ମ୍ୟାଗି ଖାଇସାରିଲା ପରେ ପଢ଼ି ଆସିବେ। ମ୍ୟାଗି ବଣ୍ଟା ଚାଲିଛି, ପିଲାମାନେ କେମିତି ଘେରି ଯାଇଛନ୍ତି ଦେଖନ୍ତୁ। ଗୁପଚୁପ ଭୋଜି ବେଳେ ରଶ୍ମିତା ଆଉ ଟିଚୁନ ଦୁଇ ଜଣ ଅନୁପସ୍ଥିତ ଥିଲେ, ଯେହେତୁ ସେ ମାନେ ଟିକେ ଗାଧଉଥିଲେ ତ।
ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କଲି। ଦେଖିଲେ, ଆମ ସୁଇଟିର ଚୁଟି ମୁଁ କାଟି ଦେଇଛି, କେମିତି ଦେଖାଯାଉଛି। ରହିଲି।